ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ପାଇଁ ଯାଉଛି ନିରୀହ ଗାଈ ଗୋରୁଙ୍କ ଜୀବନ। ବାରମ୍ବାର ଅଭିଯୋଗ ପରେ ବି ଶୋଇ ରହିଛି ବିଦ୍ୟୁତ ବିଭାଗ। ଆଜି ଶ୍ୟାମସୁନ୍ଦରପୁର ଅଞ୍ଚଳର କଣ୍ଟାବଣିଆ ଛକ ନିକଟରେ ଥିବା ବିଦ୍ୟୁତ ସ୍ରୋତର ପ୍ରଭାବରେ ଏକ ଷଣ୍ଢ ଲାଗି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ପରେ ବିଦ୍ୟୁତ କର୍ମଚାରୀ ଆସି ଷଣ୍ଢଟିକୁ ଏକ ଟାଟା ଏସି ଗାଡ଼ିରେ ଭର୍ତ୍ତି କରି ନେଇଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି କଣ୍ଟାବଣିଆ ଛକ ନିକଟରେ ଥିବା ବିଦ୍ୟୁତ ସ୍ରୋତ ଯନ୍ତ୍ରରେ ଗୁରୁବାର ଦୁଇଟି ଗାଈ କରେଣ୍ଟ ଖାଇ ଟଳି ପଡ଼ିଥିଲେ। ରାସ୍ତାରେ ଯାଉଥିବା ଲୋକେ ଦେଖି ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ଆଜି କିନ୍ତୁ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। କଣ୍ଟାବଣିଆ ଛକ ନିକଟରେ ଏକ ଷଣ୍ଢ କରେଣ୍ଟ ଖାଇ ମୃତ୍ୟୁବରଣ କରିଛି। ତେବେ ଭବିଷ୍ୟତରେ ଯଦି କେହି ମଣିଷ ସେହି ସ୍ଥାନରେ କରେଣ୍ଟ ଖାଇ ମୃତ୍ୟୁବରଣ କରେ, ଏଥିପାଇଁ ଦାୟୀ କିଏ ରହିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେବେ ବିଦ୍ୟୁତ ସ୍ରୋତ ଯନ୍ତ୍ରରେ ଚତୁଃପାର୍ଶ୍ୱରେ ତାର ଜାଲି ବେଢ଼ାଇବାକୁ ଲୋକେ ଦାବି କରିଛନ୍ତି।